ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଦରଦାମ ବୃଦ୍ଧିକୁ ବିରୋଧ କରି ରାଜଭବନ ଆଗରେ ଚୁଲି ଜାଳି ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଏନେଇ ବିଜେଡି ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଲ୍ପିଜି ଦର ବୃଦ୍ଧିକୁ ବିରୋଧ କରି ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଥିଲେ। 2014ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 410 ଟଙ୍କା ଥିଲା, ଏବେ ଦର 1100 ଟଙ୍କାକୁ ବୃଦ୍ଧି ପାଇଛି। ଗତ 9 ବର୍ଷରେ ଗ୍ୟାସ୍ ଦର ପ୍ରାୟ 3 ଗୁଣା ବଢ଼ିବା ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। 2014ରେ ରାଜ୍ୟରେ 21 ଲକ୍ଷ ଗ୍ୟାସ୍ ଉପଭୋକ୍ତା ଥିବାବେଳେ ଏବେ 88 ଲକ୍ଷରୁ ଅଧିକ ଉପଭୋକ୍ତା ରହିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ବର୍ତ୍ତମାନ ସାଧାରଣ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ଚୋରି କରିବ ଚୋର ପଡ଼ିଲା ଚୋର ଧର ନ୍ୟାୟରେ, ସେ ଏଫଆଇଆରଟା କାହା ବିରୁଦ୍ଧରେ ଦୋଷୀ? ଆଇନଟାକୁ ହାତକୁ ନେଲ, ଆଇନକୁ ଭାଙ୍ଗିଲ, ଆଇନକୁ ରସାତଳକୁ ନେଲ, ଆଇନ ସୁରକ୍ଷା ନାଁରେ ତମେ ଯାବତୀୟ ନାରକୀୟ କାଣ୍ଡ କଲ, ତାପରେ ଡ୍ରାମା କଲ। କିନ୍ତୁ ଆମ ଦଳ ଲୋକମାନଙ୍କର ପେଟ ପାଟଣା ନେଇକି ଲଢ଼େଇ କରେ, ଲଢ଼େଇ କରିଆସିଛି, ଲଢ଼େଇ କରୁଛି।
ମା ମାନଙ୍କର ହାଣ୍ଡିଶାଳ ଉପରେ ଯେଉଁ ହମଲା ହେଇଛି, ସେଇ ପାଇଁ ମା ମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଆମେ ମାନ୍ୟବର ଗଭର୍ଣ୍ଣର ମହୋଦୟଙ୍କୁ ଆଜି ଗୋଟେ ସ୍ମାରକୀ ପତ୍ର ଦେବୁ ଏବଂ ଆଶା କରୁଛୁ ଯେ କେନ୍ଦ୍ର ସରକାର ଯଥାଶୀଘ୍ର କୌଣସି ନୀତି ନିର୍ଦ୍ଧାରଣ କରନ୍ତୁ, ଯେଉଁଥିରେ କି ପ୍ରାଇସ୍ ହାଇକ୍ ହେଉଛି ନ ହେଇ ଖାଉଟିଙ୍କ ପାଇଁ ତା ଉପଭୋଗ ହେଇପାରିବ, ଉପଯୋଗ ହେଇପାରିବ।
ଯେଉଁ ଢଙ୍ଗରେ 50 ଟଙ୍କାର ବୃଦ୍ଧି ଘଟିଲା, ୟା ପୂର୍ବରୁ ମଧ୍ୟ ଆହୁରି ବୃଦ୍ଧି ଘଟିଥିଲା। 2014 ମସିହାରେ ଯାହା 400 କେତେ ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାକୁ କିଣିବା ପାଇଁ ଆମକୁ 1130 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏହା ସାଧାରଣ ଗରିବ ପରିବାରଙ୍କ ପ୍ରତି ଗୋଟିଏ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। 10 କିଲୋ ଚାଉଳ ଦିଆଯାଉଥିଲା କରୋନା ସମୟରେ, ସେଥିରୁ 5 କିଲୋକୁ ପ୍ରତ୍ୟାହାର କରିନିଆଗଲା। ଠିକ୍ ସେଇଭଳି ଗ୍ୟାସ୍ ଚୁଲାର ଦର ବୃଦ୍ଧି 50 ଟଙ୍କା ଆମକୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କଥା ଲାଗୁଛି।
ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି, ଓଡ଼ିଆରେ ଏଇ ଢଗଟା ଅଛି। ଯଦି ଆମେ କହିବା ଏ କଥା, ତାହେଲେ ମୁଁ ଭାବିବି ଭାରତୀୟ ଜନତା ପାର୍ଟିର ଯେଉଁ ମହିଳାମାନଙ୍କୁ ବୋଧହୁଏ ଗ୍ୟାସ୍ ଦର ଆଉ ପେଟ୍ରୋଲ ଡିଜେଲ ଦର ବାଧୁନି, କାହିଁକି ନା ଯେଉଁ ଚାନ୍ଦା ଆଦାୟ ହେଉଛି ତାଙ୍କୁ ବୋଧେ କିଛି କିଛି ମିଳୁଛି।